ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ବ୍ୟକ୍ତି ଜୀବନରେ ସବୁଠୁ ଅଧିକ ସୁଖୀ, ନା କ'ଣ କଲେ ଜୀବନରେ ସବୁଠୁ ଅଧିକ ସୁଖ ମିଳେ? ଯେତେବେଳେ ବି ଏଇ ପ୍ରଶ୍ନଟି ଉଠେ, ତାର ସଠିକ୍ ଜବାବ କେହି ବି ଦେଇପାରିବେ ନାହିଁ। କାହିଁକିନା ଖୁସି ହେବାର ମାଧ୍ୟମ ସମସ୍ତଙ୍କ ପାଇଁ ସମାନ ନଥାଏ। ଯେଉଁ ଜିନିଷରୁ ଆପଣ ସୁଖ ଅନୁଭବ କରୁଛନ୍ତି, ହୁଏତ ସେ ଜିନିଷ ମୋ ପାଇଁ ମୂଲ୍ୟହୀନ। ଯେଉଁ ଜିନିଷରୁ ମୁଁ ଖୁସି ଅନୁଭବ କରୁଛି, ହୁଏତ ସେଇ ଜିନିଷଟା ଅନ୍ୟ କାହା ପାଇଁ ମୂଲ୍ୟହୀନ। ଥରେ କ'ଣ ହେଇଛି, ଗୋଟେ ବିଶ୍ରାମାଗାରରେ ତିନି ଜଣ ଯାତ୍ରୀ ଦେଖାହେଲେ। ସେମାନେ ଯେତେବେଳେ ପରସ୍ପର ରାତି କଟାଇଲେ, ତାଙ୍କ ଭିତରେ ଗୋଟେ ଆଲୋଚନା ହେଲା, କେଉଁ କାମରୁ ପ୍ରକୃତ ସୁଖ ମିଳେ। ସେ ତିନି ଜଣ ବ୍ୟକ୍ତି ଭିନ୍ନ ଭିନ୍ନ ଏଜ୍ରୁ ବିଲଙ୍ଗସ୍ କରୁଥିଲେ। ଜଣଙ୍କର ବୟସ 60ରୁ 65 ବର୍ଷ ହେବ, ଆଉ ଜଣଙ୍କର 40ରୁ 45 ବର୍ଷ ହେବ, ଆଉ ଜଣଙ୍କର 25ରୁ 30 ବର୍ଷ। ଯବାନ ଥିଲେ ସେ। ପ୍ରଥମେ ଯବାନ ବ୍ୟକ୍ତି କହିଲେ, ଓହ, କିଛି ଦିନ ପୂର୍ବରୁ ଗୋଟେ ସୁନ୍ଦରୀ ନାରୀଙ୍କ ସହିତ ମୋର ସମ୍ପର୍କ ଥିଲା। କି ଅପୂର୍ବ ସମ୍ପର୍କ, କି ଅପୂର୍ବ ଅନୁଭବ, ମୋ ଜୀବନ କୃତ୍ୟକୃତ୍ୟ ହୋଇଗଲା। ସେ ଯେମିତି ଏକଥା କହିଲେ, ତାଙ୍କ କଥାକୁ କାଟିକି 40ରୁ 45 ବର୍ଷ ବୟସ୍କ ବ୍ୟକ୍ତି ଯେଉଁ ଥିଲେ, ସେ କହିଲେ, ଆରେ ନା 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 ନା, ସେ ସ୍ତ୍ରୀ ସମ୍ବନ୍ଧରୁ କିଛି ସୁଖ ମିଳେ ନାହିଁ। ପ୍ରକୃତ ସୁଖ ତ ମୁଁ ସେଦିନ ଯାଇଥିଲି ଆମ ରାଜାଙ୍କ ଘରକୁ, କି ଖାଇବା, ଓହୋ ହୋ ହୋ, ମୁଁ ମୋ ଜୀବନରେ ଏମିତି ଖାଇବା କେବେ ଦେଖିନଥିଲି। ସେ ଖାଇବା ଖାଇକି ମୋ ଜୀବନ ଧନ୍ୟ ହୋଇଗଲା। କି ସୁସ୍ୱାଦୁ ଖାଇବା, ଭାରି ଆନନ୍ଦ, ଭାରି ଆନନ୍ଦ। ତାଙ୍କ କଥା ଶୁଣିକି ଯିଏ 60ରୁ 65 ବର୍ଷର ବୃଦ୍ଧ ବୟସ୍କ ବ୍ୟକ୍ତି ଥିଲେ, ସେ କହିଲେ କି ଆରେ ଭାଇ, ପ୍ରକୃତ ସୁଖ ନା ସ୍ତ୍ରୀ ସମ୍ବନ୍ଧରେ ଅଛି ନା ଖାଇବାରେ ଅଛି। ପ୍ରକୃତ ସୁଖ ତ ବହୁତ ଦିନ ହେଲା ମୋର ପେଟ ସଫା ହୋଇନଥିଲା। କାଲି ବେଙ୍ଗଲୀ ବାବା କି ଚୂର୍ଣ୍ଣ ଦେଲେ କେଜାଣି, ତାକୁ ଖାଇଲା ପରେ ଓହୋ, ସକାଳୁ ମୋର ପେଟ ବହୁତ ଖୁସିରେ ପୁରା କ୍ଲିଅର ସଫା ହେଇଗଲା। କି ଖୁସି ମୁଁ ଅନୁଭବ କଲି। ତ କହିବାର ଅର୍ଥ ହେଉଛି ସାଙ୍ଗମାନେ କି ସମସ୍ତଙ୍କ ପାଇଁ ଖୁସି ଅଲଗା ଅଲଗା ସ୍ରୋତରୁ ମିଳିଥାଏ। କିଏ ଖାଇକି ଖୁସି ଅନୁଭବ କରୁଛି ତ କିଏ ପେଟ ସଫା କରିକି ଅନୁଭବ କରୁଛି। ଆପଣମାନେ ବି ଅନୁଭବ କରିଥିବେ, ଆପଣଙ୍କୁ ବହୁତ ଜୋରରେ ଟଏଲେଟ୍ ଲାଗିଥିବ, ପାଖରେ ଗୋଟିଏ ବି ଟଏଲେଟ୍ ନଥିବ। ହଠାତ୍ ଆପଣ ଜାଣିବାକୁ ପାଇବେ ଯେ ଅମୁକ କେଉଁ ପାଖ ଜାଗାରେ ଗୋଟେ ଟଏଲେଟ୍ ଅଛି, ଆଉ ଆପଣ ସେ ଟଏଲେଟ୍କୁ ଯାଇକି ଆରାମସେ ବସି ଯାଉଛନ୍ତି। ସେତେବେଳେ ଯେଉଁ ଖୁସିଟା ଫିଲ୍ ହୁଏ, ଆପଣମାନେ ଅନୁଭବ କରିପାରୁଥିବେ। ଏମିତି ସବୁବେଳେ କିଛି ନୂଆ କାହାଣୀ ସହିତ ମୁଁ ଆଦିତ୍ୟ ଦାସ, ନମସ୍କାର।